ତ ବନ୍ଦ ଅଛି, ସେଥିପାଇଁ ଏଇଠି ବିକ୍ରି କରୁଛୁ। ଆଉ ଲୋକ ତ ସେମିତି ବି କହୁଛନ୍ତି, 120 ଟଙ୍କା ମାଗିଲେ 100 ଟଙ୍କାରେ ଦେଉଛନ୍ତି ଏମିତି। ଆଉ ଖରାରେ ବସିକିରି ଏମିତି ରହୁଛୁ। ଆଉ
କେତେ ଲିଟର କିଣିଥିଲେ?
ହେଲେ ଲିଟର କିଣା ହେଇଥିଲା 87 ଟଙ୍କାରେ, 86 ଟଙ୍କା କେତେ ପଇସାରେ କିଣା ହେଇଥିଲା। ବିକ୍ରି ହେଉଛି କିଏ 120 ଟଙ୍କା କହିଲେ 100 ଟଙ୍କା ଦେଉଛନ୍ତି, 110 ଟଙ୍କା ଦେଉଛନ୍ତି, ଏମିତି ଆଉ।
10-12 ଲିଟର ଖଣ୍ଡେ ବିକ୍ରି ହେଉଛି।
କେତେ ଟଙ୍କା ଲେଖାଏଁ ବିକ୍ରି କରୁଛ?
100 ଟଙ୍କା।
100 ଟଙ୍କା। କେତେ କହୁଛ?
ଇଏ 86 ଟଙ୍କା 36 ପଇସା କିଣା, 100 ଟଙ୍କା ବିକ୍ରି।
କ'ଣ କରିବା ସାର୍, କରୋନା ହେଲା ପରେ ଆମେ ବେପାର ପତ୍ର କର ସବୁ ବନ୍ଦ ହେଇଯାଇଥିଲା। ଆମେ 10-20 ଲିଟର ଆଣିକି ବିକୁଛୁ, ଆଉ କ'ଣ କରିବୁ?
କେତେ, 120, 130?
ନାଇଁ, 100 ଟଙ୍କା ଆଜ୍ଞା। ଟାଙ୍କିରେ 86 ଟଙ୍କା 37 ପଇସା, 100 ଟଙ୍କା ବିକୁଛୁ। ଡିଜେଲ ତ ଆଜ୍ଞା ସେଇ 90 ଟଙ୍କା, 100 ଟଙ୍କା। ଆଉ କିଛି ନାହିଁ ସଂସ୍ଥା ଆଜ୍ଞା, ପୁରା କରୋନାରେ ପୁରା ଯାଇଛି ପୁରା। ଆଉ କ'ଣ କରିବୁ, ବାଧ୍ୟରେ 10-20 ଲିଟର ଆଣିଛୁ, ଖର୍ଚ୍ଚ ବାର୍ଚ୍ଚ ଉଠିବ ଘରେ ପାଇଁ।